ହେ ଜଗତର ନାଥ, ହେ ଜଗନ୍ନାଥ, ହେ କାଳିଆ, ମତେ କାହିଁକି ଏତେ ଦୁଃଖ ଦଉଛ ଠାକୁରେ? ହେ ଠାକୁରେ, ମୋ କଥା କଣ ତୁମକୁ ମନେ ପଡୁନି ମାଧବ? ସେଦିନର କଥାଟା ତୁମେ ଭୁଲିଗଲ ନା?
ହେଲେ
ଦେଇଥିବା କଥା ତୁମେ ରଖିପାରିଲନି ଠାକୁରେ। କାହିଁକି ମତେ ଏତେ ଦୁଃଖ ଦଉଛ କୁହ? ହେ ମାଧବ, ମୁଁ ତୁମର କେଉଁ ଦିଶା କରିଥିଲି ଠାକୁରେ? ଏ ମାୟା ସଂସାର କି ମାକୁ ମାରିଦେଲେ ମହାପାପ। ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ। ଏ ପୁଅ, ସତ କଥା କହି ତୁମେ କୁହ ପ୍ରଭୁ, କେତେ ଦୁଃଖ ଆଉ କହିବି। ଏ ବୁଆ, ନାବ ମୋର ଯମୁନାକୁ ଦେଖ ଚାଲି ଯାଉଛି, ଡରି ଡରି ଫେରି ଆସେ ଯମୁନାର ଢେଉକୁ। ନବ ମୋର ଚାଲିଯାଏ ଯମୁନାର ନଈକୁ। ନବ ମୋର ଚାଲିଯାଏ ଯମୁନାର ନଈକୁ। ଡରି ଡରି ଫେରି ଆସେ ଅଦିନିଆ ଝଡ଼କୁ।
କାହିଁକି ମତେ ଏତେ ଦୁଃଖ ଦଉଛ? ହେ ଠାକୁରେ, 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 ହେ ଠାକୁରେ, ମତେ କାହିଁକି ଏତେ ଦୁଃଖ ଦଉଛ ଠାକୁରେ? ତୁମ ଭଙ୍ଗା ଡଙ୍ଗା କଣ କାମ କରୁଛି? ତମ ଭଙ୍ଗା କାତ ଆଉ ନାବ ବାହି ପାରୁଛି? ହେ ମାଧବ, ତମ ଭଙ୍ଗା ଜାଲ ବି ଆଉ ମାଛ ମାରି ପାରୁନି। ତୁମ ଭଙ୍ଗା ଡଙ୍ଗା କାମ କରୁନି। ହେ କଳା କହ୍ନେଇ, ତୁମ ଭଙ୍ଗା କାତ ବାହି ପାରୁନି। ହେ କଳା କହ୍ନେଇ, ମିଛୁ ଯିବା ତୁମ ଭଙ୍ଗା ଡଙ୍ଗା।
ଘାଟିଆ ଧୀବର ବୋଲି କିଏ ଡାକୁଛି ମତେ ଘାଟିଆ ଗିରିଗିରିଆ ବୋଲି। ଦିଶୁ ନାହିଁ ତୁମ ନେତ୍ରେ, ମାଛ ମାରୁଛି ମତେ ଘାଟିଆ ଧୀବର। ଦେଖି କୁହୁଲିଆ ପାଗ, ଟିକେ ତଣ୍ଡ ରହି ଟିକେ ଧୈର୍ଯ୍ୟ ଧର। ଦେଖି କୁହୁଲିଆ ପାଗ, ଜମା ଲାଗୁ ନାହିଁ ବାଗ, ଜମା ଲାଗୁ ନାହିଁ। ଦେଖି କୁହୁଲିଆ ପାଗ, ଜମା ଲାଗୁ ନାହିଁ ବାଗ, ଜମା ଲାଗୁ ନାହିଁ। ଜଗାଜୁକି ପାଇଁ ଟିକେ ମନ ବଳିଛି ମତେ ଘାଟିଆ ଧୀବର ବୋଲି। ମିଛୁ କିରେ? ତ ଜୀବନରେ ଦେଖିଛି ତମ ଗାଁ ପଟେ ଯୋଉ ରାମାୟଣ ନଈଟା ଏତେ ଗାତ ଅଛି। ଦେଖିଲି ତାଙ୍କ ନଦୀରେ କେତେ ଗାତ, ନଦୀରେ କେତେ ଗାତ। ଏ ବାପ, ଏ ବାପ, କିଲୋ ଦେଖି ନଦୀ ଖଣ୍ଡି ଗାତ, କିଲୋ ଦେଖି ନଦୀ ଖଣ୍ଡି ଗାତ, ପୁରାଇ ଦେଇଛି ହାତ, ପୁରାଇ ଦେଇ। ଦେଖି ନଦୀ ଖଣ୍ଡି ଗାତ, ପୁରାଇ ଦେଇଛି ହାତ, ପୁରାଇ ଦେଇ। ଓ ହାତୀ ଠୋ ବି ବଡ, ଠୋ ବି ବଡ, ଆ ରଜା ସରକାର ଠୋ ବି ବଡ।
ମୋର ଖାଲି ହଲୁଛି।
ଇଏ ବାପ, ବାପ, ଆ ଫୁଲ ଭାଇରାଲ। ହଁ, ହବ ହବ, ଟିକେ ସମ୍ଭାଳ। କିଲୋ ବଡ ବଡ ଦେଖିଲେ ମୁଁ କିରା କରୁଛି ଜାଣିଛୁ କି ନାହିଁ? କିଲୋ ବଡ ବଡ ଦେଖିଲେ ମୁଁ ଚିପି ଦଉଛି ମତେ ଘାଟିଆ ଗିରିଗିରିଆ ବୋଲି। ଆଜ୍ଞା ନାମ କେହି ରଚେ ଚିତ ଗୁରୁ ପାଦେ ପ୍ରଦୀପତି ଗୁରୁ ପାଦେ। ନାମ କେହି ରଚେ ଚିତ ଗୁରୁଙ୍କ ପାଦେ ପ୍ରଦୀପତି ଗୁରୁ ପାଦେ। ଗୁରୁ ଶ୍ରୀନିବାସ ଘାଇ ମିଛୁ କିରେ? ଗୁରୁଦେବ ମୋର କହିଲେ କଣ ଜାଣିଛୁ ବାପା? କହିଲେ ଯିବ ଯିବା ସମୟ ପୁଅରେ ହେଲାଣି, ଦଣ୍ଡ ଜଗତରେ ତ ଗୁରୁ ବୋଲି କେହି ଜାଣିନାହାନ୍ତି, ଏଟା ପତିଆ ଗୁରୁ ବୋଲି, ବୁଝିଲୁ କି? ଟିକେ ମତେ ମନେ ପକଉଥିବୁ ରେ ଧନ। ମୁଁ କହିଲି ନାଇଁ ବାବା, ଏଥର ତମର ଯିବା ସମୟରେ ମୁଁ ତମ ନାଁଟାକୁ ଟିକେ ଉଚ୍ଚାରଣ କରିବି ନା, ତମ ଜିନିଷ ଯେହେତୁ ଶିଖିଛି। କିଲୋ ଗୁରୁ ଶ୍ରୀନିବାସ କହେ ନାମ ମାରୁଛି ଆଜି ଘାଟିଆ ବୋଲି। ଦିନ ମାସରେ ଦିନ ପରା ବେପାର କିଏ ଡାକ ଘାତେ ଥାଇ ଯେ ବାହାତିଆ ଯେ ନିଚାଟିଆ। ଆଜି ଭେଟ ପଡ଼ିଛି ଘାଟିଆ ଲୋ ସହଜେ ମିଶାଟିଆ।
ତରାଇ ଆସ ଗୋ ତରାଇ, ଆଉ ପାର କରିଦେଲେ ମଥୁରା ପୁରକୁ, ବିକିନେ ବୁଦହି, ବିକିନେ ବୁଦହି। ଆଲ ବୋଲ ଆଉ ଡାକୁ ଅଛୁ ଆମେ ଗୋପର ଗଳିରେ, ଆସ ଗୋ ତରାଇ, ଆସ ଗୋ ତରାଇ। ପାର କରିଦେଲେ ମଥୁରା ପୁରକୁ, ବିକିନେ ବୁଦହି, ବିକିନେ ବୁଦହି। ଲାଉରି ଭାଇ ନାମ ତୁହି କାଣ କାହିଁ ତୋର ଆହୁଲା, ଲାଉରି ଭାଇ କାଣ ତୁହି କାହିଁ ତୋର ଆହୁଲା। କାଣା ହେଇଗଲା ସଜନୀ ଗୋ, କାଣା ହେଇଗଲା, କାଣା ହେଇଗଲା ସଜନୀ ଗୋ, କାଣା ହେଇଗଲା। ଡାକୁଅଛୁ ଆମେ ଗୋପର ଗଳିରେ, ଆସ ଗୋ ନାଉରି, ଆସ ଗୋ ନାଉରି। ପାର କରିଦେଲେ ମଥୁରା ପୁରକୁ, ବିକିନେ ବୁଦହି, ବିକିନେ ବୁଦହି। ଲାଉରି ଭାଇ ନାମ ତୁହି କାଣ ମାରି ତୋର ଆହୁଲା, ଲାଉରି ଭାଇ ନାମ ତୁହି କାଣ କାହିଁ ତୋର ଆହୁଲା। କାଣା ହେଇଗଲା ନାଉରି ଗୋ, କାଣା ହେଇଗଲା, କାଣା ହେଇଗଲା ନାଉରି ଗୋ, କାଣା ହେଇଗଲା।
ଶୁଣ ନାଉରି ଗୋ, ପରତେ ଯିବୁ କିପରି?
ସତେ ଗାଡିଟା ଯେଡ଼େଟେ ହେଲେ କଣ ହବ, ଡ୍ରାଇଭରଟା ସବୁବେଳେ ଛୋଟିଆ ହେଇଥାଏ ରେ। ଗାଡିଟା ସାଙ୍ଗରେ କଣ ଗାଡିଟା ଆଜ୍ଞା 12 ଫୁଟ, ଡ୍ରାଇଭରଟା 12 ଫୁଟ। ଗାଡିଟା ଯେଡ଼େ ବଡ, ଚାବିଟା ଛୋଟିଆ ନା। ଏଡେ ଗାଡିରେ ଏଇଠି ଟିକେ ଚାବି ନା ତମ ଚାବିଟା ଯେଡ଼େ ବଡ ତାଲାଟା ହେଇଥାଉ କି କାଇଁ, ଏଡ଼ିକି ଟିକେ ଚାବିରେ ତମ ତାଲାଟା ଫିଟିବ ବୋଲି ତମେ ଜାଣିଛ କାଇଁ? ହଁ ସତରେ। ହଉ କଣ କହୁଛ ମୁଁ? ଆଉ ଆଗ ଟିକେ ପୋଖରୀ ତଳ ଆଡେ ଝାଡ଼ା ଯିବା, ଟିକେ ଗୁଡାକୁ ଘଷିଦେବା। ନା ଭାଇ, ମଜା ହବନି ଗୁଡାକୁ ଟିକେ ଘଷିଲେ? ଆଉ ଝାଡ଼ାଟା ପୁରା କ୍ଲିୟର ନା? ଡକ୍ଟର ଆମ୍ବେଦକର କହୁଛନ୍ତି ପୁରା। ହଁ ହା ପା ବା ବା ହା କା ଗା ବା ହା କା ଗା ବା ହା କା ଗା ବା। କିଏ ଡାକ ଦେଲା? ଆକା ଗା ବା ଆକା ଗା ବା, କିଏ ଡାକ ଦେଲା ମତେ ଘାଟିଆ ପିଲା। ଭଲ ହେଲା ମତେ ଡାକ ଦେଲା। କଣ ଗୋଟେ କନ୍ଧେଇଲା, କିଏ ଡାକ ଦେଲା ଘାଟିଆ ଡାକ ଦେଲା। ଆକା ଗାବା ଆକା ଗାବା କାନ୍ତଟା ଗେଞ୍ଜି ଦେଲା। ଯେବେ ଗୋପପୁରୁ ଆସିଛ ତୁମେ ଗୋପର ଭାଇ, ତୁମେ ଗୋପର ଭାଇ। ଯେବେ ଗୋପପୁରୁ ଆସିଛ ତୁମେ ଗୋପର ଭାଇ, ତୁମେ ଗୋପର ଭାଇ। ନାରୀ ଜନ୍ମ ସ୍ୱାମୀ ସେବା ଦିଲ ମୁକ୍ତି ପଥ ଅଟଇ। ଆଜ୍ଞା ଭାଇ, ନାରୀମାନେ ସ୍ୱାମୀ ମାନଙ୍କର କେଉଁ ସେବା କରି ଏମାନଙ୍କର ନାରୀ ଜୀବନ ସାର୍ଥକ ହେଇଛି। ନାରୀ ଜନ୍ମ ସ୍ୱାମୀର ସେବା କରିବା ପାଇଁ। ମା ମାନେ ଲୋ, ଏଇ କଥା ଟିକେ ଟିକେ ମନ ଦେଇକିନା ଶୁଣିବ, କିଛି ନ ଶୁଣିଲେ ନାହିଁ।
ନାଉରି ଭାଇ ଗୋ ନାଉରି ଭାଇ, ଡାକୁଅଛୁ ଆମେ ଗୋପର ନାରୀ। ନାଉରି ଭାଇ ଗୋ ନାଉରି ଭାଇ, ଡାକୁଅଛୁ ଆମେ ଗୋପର ନାରୀ। ପାର ତୁ କରିଦେବୁ ପାଉଣା ତୋର ନେବୁ, ପାର ତୁ କରିଦେବୁ ପାଉଣା ତୋର ଘର ବେଳ ହୁଏ ହୁପୁର ବିଳମ୍ବ ନ କରିବେ ଗୋ ଆସ ଗୋ ତୁହି ନାଉରି ବାଇ ଗୋ ନାଉରି ବାଇ। ଆଉ ଡାକୁଅଛୁ ଆମେ ଗୋପର ନାରୀ।
ଶୁଣ ଶୁଣ ନାଉରୀ ଗୋ ଦେଇ ମନ କର୍ଣ୍ଣ। ଯେଉଁ କଥା ପଚାରିଲ ଦେବି ପ୍ରମାଣ। ନାରୀ କେଉଁ ସେବା କରି ମୁକ୍ତି ପାଇଛି। ସଭାରେ ସେ କଥାକୁ ବୁଝାଇ କହୁଛି। ସ୍ୱାମୀ ପଦ ସେବା କରି ନାରୀ ମୁକ୍ତି ଲଭି। ସ୍ୱାମୀ ଦୀର୍ଘାୟୁ ହେଉ ମନରେ ଭାବି। ଆଉ ଶୁଣ ଗୋ ନାଉରୀ ଘାଟରେ ତୁହି ଯାହା ପୁଛା କଲୁ ରହି ସଠିକ ଭାବରେ ବୁଝାଇ କହିଲି, ଆଉ ସଠିକ ଭାବରେ ବୁଝାଇ କହିଲି, ସ୍ୱାମୀ ପଦ ସେବା ରହିଆ ଗୋ ନାଉରୀ ଭାଇ। ପାର କରିଦେ ନଇଆ ଗୋ ନାଉରୀ ଭାଇ।
ଗୀତ ଆକାରରେ କଣ ଗାଇଲ ବି କିଛି ଟିକେ ବୁଝି ହେଲାନି।
ଆଜ୍ଞା, ନାରୀ ସ୍ୱାମୀଙ୍କର ପଦ ସେବା କରି ସେ ମୁକ୍ତି ପାଉଅଛି, ଆଉ ସ୍ୱାମୀର ଦୀର୍ଘାୟୁ କାମନା କରି ସେ ସଂସାରରେ ମୁକ୍ତି ପାଉଛି।
ଗୋଟେ ପ୍ରମାଣ ଦେଇକିରି କୁହ। ମାନେ ମୋ କହିବା କଥା, ସ୍ୱାମୀର ପାଦ ସେବା ନାରୀ କରୁଛି ନାଇଁ, ଗୋଟେ ପ୍ରମାଣ ଦେଲେ ହବ ନା ଆଉ।
ଆଜ୍ଞା।
ବିନା ପ୍ରମାଣରେ ଆମେ କେମିତି ଯୋଉ ଏଇ କଳି ଯୁଗରେ ତ କୋଉ ସ୍ତ୍ରୀ ମାନେ ସ୍ୱାମୀର ସେବା କରୁନି କି ନାଇଁ?
ଏମିତି ବି ହେଇପାରିଥାଏ ଯେ ମୋ ସ୍ୱାମୀ ଯଦି ବର୍ଡରରେ ଚାକିରି କରୁଛନ୍ତି, ସିଆଡ଼େ ଶହୀଦ ହେଇଗଲେ, ମୁଁ ତାଙ୍କର କୋଉ ପାଦଟାକୁ ସେବା କରିକିରି ମୁକ୍ତି ହେଲି,
ହଁ, ତେଣୁକରି ଗୋଟେ ପ୍ରମାଣ ଦିଅ।
ଆଜ୍ଞା।
ଏମିତି ବି ହେଇପାରେ।
ଏଥୁ ଅନନ୍ତର ଶୁଣ ନାଉରିଆ ବାଇ, ପୁଛା କଲ ଏବେ ଗୋ ଦେବି ପଚାରି।
ପାଦ ସେବା କରିଥିଲେ ସୀତା, ସେ ମୁକ୍ତି ଲାଭ କରିଥିଲେ।
କିନ୍ତୁ ଶାସ୍ତ୍ର ପ୍ରମାଣ କରେ ସଦା ସର୍ବଦା କ୍ଷୀର ସମୁଦ୍ରରେ ମା ଲକ୍ଷ୍ମୀ ନାରାୟଣଙ୍କର ପାଦ ସେବା କରି ସେ କଳି ଯୁଗକୁ, କଳି ହଉ, ଦ୍ୱାପର ହଉ, ତ୍ରେତୟା ହଉ, ସବୁ ଯୁଗ ପାଇଁ ଗୋଟେ ବାର୍ତ୍ତା ଦେଇଥିଲେ ଯେ ସ୍ୱାମୀ ସେବା କଲେ ସ୍ତ୍ରୀ ମୁକ୍ତି ପାଏ। ଇଏ ହଉଛି ପୁରାଣ କହୁଛି, କିନ୍ତୁ ତ୍ରେତୟା ଯୁଗ କଥା ନୁହଁ। ହଉ ପତି ବାବୁ, ଆଗକୁ ଚାଲ।
ଆଗକୁ ଯିବା ଧନରେ, ଗୋଟିଏ ସୁନ୍ଦର ଅସୁବିଧା ଆଣିବା ନାଇଁ କି? ଇଏ ହେଲେ ଜଗତ ଜନନୀ ଜଗଦମ୍ବା ମା ରାଧାରାଣୀ ରାଧା ଠାକୁରାଣୀ, ଯିଏ ଜ୍ଞାନର ଭଣ୍ଡାର ଆଜ୍ଞା, ଯାହାଠାରୁ ଜ୍ଞାନ ପୁଷ୍ପରିତ ହେଇଛି, ଯାହା ନାମରେ ପଥର ସୁଲ ପରି ଭାସୁଛି, ଯାହା ନାମ ପାଇଁ ଭଗବାନ କୃଷ୍ଣ ପାଗଳିତ, ଆଠ ଆଠଟା ନାରୀ କି ଛାଡ଼ିକିନି ଏ ନାରୀ ପାଖକୁ ପଳଉଛନ୍ତି। ମୁଁ କି ତାକୁ ପାରିବି? ସେ ଜ୍ଞାନର ଭଣ୍ଡାର ଇଏ ଜଗତ ଜନନୀ ମା ଜଗଦମ୍ବା ରାଧା ଠାକୁରାଣୀ ନା। ସତରେ କଥା ନାଇଁ ଆଜ୍ଞା, ଆଲବମ ଟିକେ ଦେବା ନା ଚୁଖି ତ୍ରିପଟା ଦେବା? ଖାଲି ଦଣ୍ଡ ଚୁଖି ତ୍ରିପଟା ହବ, ଚୁଖି ତ୍ରିପଟା ହବ ନା? ସିଏ ଗାଉଥିଲେ ନଦିଆ ଗେଲ ଖେଳିଲା ଭଳିଆ ମତେ ଲାଗୁଛି। ନଦିଆ ନବରସ ଗାଇଲେ ଏମିତି। ହଁ ଗୋପ ନାରୀ ଶୁଣ କର୍ଣ୍ଣ ଡେରି, ପଚାରିବା କଥା ମୋର ଲୋ। ଆଲୋ ଗୋପ ନାରୀ ଶୁଣ କର୍ଣ୍ଣରେ, ପଚାରିବା କଥା ମୋର ଲୋ। ଯାର ସ୍ୱାମୀ ମାସ ତର ହୋଇଥାଏ, ତାର ସ୍ତ୍ରୀ ମାସ ଟାଣିଲୋ ଆଲୋ ପ୍ରିୟତମା। ଯାର ସ୍ୱାମୀ ରାଜା ହୋଇଥିବ ରାଣୀ ଲୋ ଆଲୋ ପ୍ରିୟତମା। ଦଶ ପନ୍ଦର ଏକାହାରିଲୋ ଆଲୋ ପ୍ରିୟତମା। ଏ ରାଜା ରାଣୀଙ୍କ ଏହି ଉପମାଲୋ ଆଲୋ ପ୍ରିୟତମା। ଆଲୋ ପ୍ରିୟତମା, ଆଲୋ ପ୍ରିୟତମା। ସାରେ, ଯାହାର ସ୍ତ୍ରୀ, ଯାହାର ସ୍ୱାମୀ ଆଜ୍ଞା ମାଷ୍ଟର ହେଇଥିବ ତା ସ୍ତ୍ରୀ କି ମାଷ୍ଟରାଣୀ କୁହାଯାଏ। ଯାହାର ସ୍ୱାମୀ ଆଜ୍ଞା ରାଜା ହେଇଥିବ ତା ସ୍ତ୍ରୀ କି ରାଣୀ ମଧ୍ୟ କୁହାଯାଏ। ଇଏ କହୁଛନ୍ତି ମୁଁ ରାଧାରାଣୀ ଆଉ ମୋ ସ୍ୱାମୀ ହଉଛି ଚନ୍ଦ୍ରସେନା। ଚନ୍ଦ୍ରସେନା କୋଉଠି ରାଜା ହେଇଥିଲା ନା ଇଏ ରାଣୀ ହେଇଥିଲେ? କାଇଁ ରାମଚନ୍ଦ୍ର ରାମିଆ ଭଣ୍ଡାରୀ। ତମେ ଯଦି ରାଧାରାଣୀ ହେଲ, ତମ ରାଣୀର ଅଭିଷେକଟା ଟିକେ ମତେ କହିବ। ତମ ସ୍ୱାମୀ କିଏ, କେଉଁ ରାଜା ପାଖରେ ବସିକିରି ତମେ ଅଭିଷେକ କହିବ? ନାଇଁ କିଲ ଯେବେ ରାଣୀ ତୁମେ ବୋଲାଅ ଗୋପପୁରରେ ରହି ଛଦ୍ମ ବେଶରେ ଥାଇ।
ଯେଉଁ ରାଧାରାଣୀ କହୁଛନ୍ତି ସେ ରାଧା ରାଣୀ ପଦକ ପାଇଛନ୍ତି, ସେଥିପାଇଁ ସେ ରାଧାରାଣୀ ବୋଲାଇଛନ୍ତି ଜଗତରେ।
ଏମିତି ପଦକ ପାଇଲେ
ହଉ, ଆଗକୁ ଆଉ ଯିବାନି ପତି ବାବୁ।
ଆଜ୍ଞା ଆପଣଙ୍କ କଥା
ତମ କହିବା କଥା ସେ ଟିକେ ବୁଝିପାରିଲେନି ନାଇଁ?
ଆଜ୍ଞା,
ମୋ କହିବା କଥା, ନାବିକ ପଚାରିଥିଲା ଯେ ତମ ନାଁ ହଉଛି ରାଧାରାଣୀ କି ନାଇଁ?
ଆଜ୍ଞା ଆଜ୍ଞା।
ତମେ ତାଙ୍କ ଆଡେ
ହେଲା, ତାଙ୍କ କହିବା କଥା ଯେ ଜଣେ ରାଜାଙ୍କର ସ୍ତ୍ରୀ ହେଲା ରାଣୀ କି ନାଇଁ?
ରାଣୀ। ଆଜ୍ଞା।
ହେଲା, ତେଣୁକରି ତମେ କେଉଁ ରାଜାର ରାଣୀ? କାରଣ ଚନ୍ଦ୍ରସେନା ରାଜା ନୁହନ୍ତି ନା।
ଆଜ୍ଞା, ଚନ୍ଦ୍ରସେନା ରାଜା ନୁହନ୍ତି।
ଟିକେ ଟିକେ ଚନ୍ଦ୍ର କିନ୍ତୁ ତାଙ୍କର ଅଭିଷେକ ମାନେ ଜଣେ ରାଜା, ରାଜାଙ୍କର ସ୍ତ୍ରୀ ଯାଇ ରାଣୀ, ତମେ କହୁଛ ରାଧା ରାଣୀ, ତମ ରାଜା କିଏ ଆଉ ତାଙ୍କର ଅଭିଷେକ କେମିତି ହେଲା?
ଆଜ୍ଞା।
ତେଣୁକରି ଇଆଡ଼େ ଆଉ ଯିବାନି ପତି ବାବୁ।
ଆଜ୍ଞା
ତିଥି ପଦ କଳି ଆଗକୁ ଆଉ ଯିବାନି, ସମୟ ଅତିବାହିତ।
ଆପଣଙ୍କ କଥାରେ
ବର୍ତ୍ତମାନ ସିଏ ଯେମିତି ଶୃଙ୍ଖଳାରେ ଦୁଇ ଦୁଇ ପଦ କଳି ହେଲେ, ତମେ ସେମିତି ହରିବଂଶର ଦି ପଦ କଳି ହେବ, କିନ୍ତୁ ପଦେ ଅସଭ୍ୟ ନାହିଁ କି ଢକ ଢମାଳି ନାହିଁ।
ଆଜ୍ଞା ଢଗ ଢମାଳି ନାହିଁ, ଢଗ ଢମାଳି ନାହିଁ, ପୁରାତନ ଚାଲୁ,
ତାଙ୍କର ସରିବ, ତମେ ଗାଇବ।
ଏ 85 ମସିହା ଦଣ୍ଡ ଚାଲୁ।
ଠିକ ଅଛି, ଚାଲୁ ଆରମ୍ଭ କର।
ଗୋପୀ ହୋଇ ରୁଣ୍ଡ ରାଗରେ ପସନ୍ଦରେ ରାଗରେ ପସନ୍ଦ ଖରିକାଙ୍କ ଦଣ୍ଡ ହେଉ ବଣ୍ଡ ବଣ୍ଡରେ ହେଉ ବଣ୍ଡ ବଣ୍ଡ ପିଟିବି ଫାଟିବ କେଉଁ ଭଣ୍ଡ ଛାଡ଼ିଯିବ ତୋର ଆଣ୍ଠୁ।
ଚତୁରୀ ଡାକିରି ଚାତରୀ ଡାକିରି ତୁମର ଏତେ ବଢ଼ାଇ ଦେବି ନିହେ ଗୁଟି ଟେକି ଯିବ ଫାଟି।
ବୁଢା ଆଖିରେ ଲେଞ୍ଜଣାରେ ଆଖିରେ ଲେଞ୍ଜଣା ପିନ୍ଧିଆଛୁ ଖଣ୍ଡେ ଛିଡ଼ା। ଘାଟ କୂଳେ ଛିଡ଼ା ଦେଖାଉ ଛୁଆଡ଼ାରେ ଦେଖାଉ ଛୁଆଡ଼ା ତୁ ପରା ଗୋଟାଏ ବେଳାରେ କେଉଟ ଇଆଡ଼େ ଖାଲି ଖାଇଦେବି। ତୁ ପରା ଗୋଟାଏ ବେଳାରେ 3 ଫୁଟିଆ ବାଜିବ ଆଜି ଚାପୁଡ଼ା।
ଏଇ ତୁମେ ଯେତେ ରାଗିଲେ ମୁଁ, ତମେ ଯେତେ କହିଲେ ମୁଁ କଣ ପାଇଁ ରାଗେନି କହିଲ? ରାଗେନି କହିଲ? ତୁମେ ପରା ମୋର ଜୀବନ ଧନ, ଜୀବନ ଧନ। ହଁ।
ପତି।
ଆଲୋ ଗୋପବାଳି ବେଲୁଆ ଚଗାଳି, ବେଲୁଆ ଚଗାଳି, ନୁହେଁ ବୁଢା ତୋରି। ତୁମର ଗୋପୁରେ କେତେ କବାଟ, କେତେ କବାଟ, ସମସ୍ତେ କୃଷ୍ଣ ଠାକୁର ଗୋପପୁର ନାରୀ, ତୁମେ ତ ମତେ ବିଚାରି।
ଶେଷ କରିବା।
ଚକରି ଭାଉଜ ଆସ ଭାରି।
କଟକର ଗଳା ସଖୀ
ନାବିକ ଦି ଜଣ ଆଗକୁ ଆସ।
କୁଆଡେ ଗଲ?
କଟକର ଗୋଳା ସଖୀ।
ପୁତନା ବେଗି ପଳେଇଲା।
କଟକର ଗଳା ସଖୀ।
ହଉ, ସେ ସଖୀ ଆସନ୍ତୁ। ନାଇଁ ନାଇଁ, ସଖୀ ମାନେ ଆସନ୍ତୁ।
ମାଷ୍ଟରେ, ଗୋଟେ ପୋଜ ଦିଅ, ବାଳୁକା ସେଠି ଠିଆ ହଉନ।
ବର୍ତ୍ତମାନ ହେଲା, ଶୁଣ, ଇଆଡ଼େ ନାବିକ, ନାବିକ ବେଶୀ ସମୟ ନେବାନି।
ଇଆଡ଼େ ନା।
ପତି କଥା ଆକାରରେ ଗୋଟେ ପ୍ରଶ୍ନ ଦିଅ, କଥାରେ।
ଆଜ୍ଞା,
ଛତୁ ଭାଇ,
ମୋର ପ୍ରଶ୍ନ ହେଲା, ଭାଇଙ୍କୁ ତ କ'ଣ ପଚାରି ଭାବି ପାରୁନି, ତଥାପି ଛୋଟ ଟିକେ ପଚାରୁଛି
ମାନସୀ ପଛକୁ ଯା।
ହଁ
ଯେ ଆଜ୍ଞା, ବିଜ୍ଞାନୀ କୈବର୍ତ୍ତ ଯେତେବେଳେ ଜାଣିପାରିଲା
ଆଉ ଟିକେ ପଛକୁ ଚାଲ। ସାଇଜ ଠିଆ ହୁଅ।
ଯେ ଅହଲ୍ୟା ପାଷାଣ ହୋଇଥିଲା, ନାରୀ ହୋଇଯାଇଥିଲେ, ପାଦବାଜି ପ୍ରଭୁ ରାମଚନ୍ଦ୍ରଙ୍କର ପାଦବାଜି ନାରୀ ହୋଇଯାଇଥିଲେ, ମୁକ୍ତି ହୋଇଗଲେ। ତ ବିଜ୍ଞାନୀ କୈବର୍ତ୍ତକୁ କିଏ କହିଲା ଯେ ସେ ଜାଣିଲେ ଏଇ କଥାଟି?
ଆଜ୍ଞା, ବିଜ୍ଞାନୀ କୈବର୍ତ୍ତକୁ ସୁଦାମାଙ୍କର ପୂର୍ବ ନାମ।
କୋଉଟା ତ ପୋଜ ଭଲ ଆସିବ।
ବିଜ୍ଞାନୀ କୈବର୍ତ୍ତକୁ କିଏ କହିଲା ନୁହେଁ, ବୈଦେଶ ବିଳାସ ଲେଖା ହେଇଛି। ଡାଇରେକ୍ଟ ପ୍ରମାଣକୁ ଯିବା, ଆମେ କିଆ ରାମାୟଣକୁ ଯିବା ନା ଇଆଡ଼େ ଯିବା? ଏ ଧନ, ବିଜ୍ଞାନୀ କୈବର୍ତ୍ତ କେମିତି ଜାଣିଲା ନା, ଗୁରୁ ଥାନ୍ତେ ଆଗେ ନମସ୍ତେ, ଗୁରୁପୁତ୍ର ଇହତେ ନମସ୍କାର।
ହଁ,
ଗୁରୁଙ୍କୁ ଆଗ ନମସ୍କାର କୈବର୍ତ୍ତ ନ କରି ଗୁରୁପୁତ୍ର କହିଲେ। ରାମ ହଉଛନ୍ତି ଗୁରୁପୁତ୍ର, ଗୁରୁଙ୍କର ଶିଷ୍ୟ, ବିଶ୍ୱାମିତ୍ରଙ୍କର ଶିଷ୍ୟ। ଶିଷ୍ୟକୁ କାହିଁକି ସେ ନମସ୍କାର କଲା? ତାଙ୍କୁ କିଏ ଆଗ କହିଲା? ସିଏ କଣ କଲେ? ସେ ଜାଣିପାରିଲେ ଭଗବାନ ବିଷ୍ଣୁ ବୋଲି।
ନାଇଁ ନାଇଁ, ହ୍ୟାଲୋ ହ୍ୟାଲୋ,
କେମିତି? ତାଙ୍କ ପାଦ ଆଜ୍ଞା ପଦ୍ମ ଫୁଲ ଭଳି ବାସନା ହଉଥାଏ, ସେଥିପାଇଁ କୈବର୍ତ୍ତ ଜାଣିପାରିଲା ଇଏ ବିଷ୍ଣୁ ବୋଲି।
ନାଇଁ ନାଇଁ, ସିଆଡ଼େ ଯାଅନି ପତି ବାବୁ।
ଆଜ୍ଞା, ନାରଦ, ନାରଦ ମନେ ପଡୁନି ଆଜ୍ଞା, ତା ବହୁତ ଦିନ ହେଲା ପଢିଥିଲି କୈବର୍ତ୍ତ ପୁରାଣ, କଥା ମନେ ନାହିଁ ଭାଇ।
ତାଙ୍କର ନାଇଁ ନାଇଁ ନାଇଁ, ତାଙ୍କର ଶୁଣ ଶୁଣ ଶୁଣ, ରାମାୟଣରେ ଲେଖା, ବୈଦେଶ ବିଳାସ ଆଡ଼େ ଯାଅନି।
ଯିଏ ଯାହା ଜାଣିଛି କହି ସାରନ୍ତୁ, ଆପଣ ଶୁଣନ୍ତୁ, ତାପରେ କଥା।
ନାଇଁ ଭାଇ, ମୋର ଏଟା ମନେ ନାହିଁ, ମୁଁ ବହୁତ ଦିନ ହେଲା ଏଟା ପଢିଥିଲି।
ଏମିତି କହିଲେ ହବ?
ସେ ବଢିଆ କଥାଟେ ପଚାରିଛି, ତା ନାଁଟା ମୋର ମନେ ନାହିଁ।
ଶ୍ରୀବର୍ଦ୍ଧନା ଟିକେ ଟିକେ,
ସୁଦାମାଙ୍କର ପୂର୍ବ ଜନ୍ମ ବୋଲି ଜାଣିଛି, ଆଉ ତା ନାଁଟା
ବନ୍ଦ କରନି, ଯିଏ ଯାହା କହିସାରିଛି ତମେ
ନାଇଁ ନାଇଁ, ସେ
ମନେ ପଡୁନି।
ଶୁଣ।
କଥା ନୁହଁ। ଶ୍ରୀବର୍ଦ୍ଧନା, ମୋ ମନା କରିବାର କାରଣ ପତିବାବୁ ଟିକେ ଅଲଗା ଗଲେ, ସେଥିପାଇଁ ମନା କଲି,
କଥା ତର୍ଜମା କଲେ
ବାସ୍ ବାସ୍, ଠିକ କଥା।
ହେଲା। କିନ୍ତୁ
ଚାରି ଜନ୍ମ ଅଛି କୈବର୍ତ୍ତର। ତମେ ସେ ଯୋଉଟା କହିଲେ ତମେ ଶୁଣ, ଇଏ ଯାହା କହିଲେ ଶୁଣ।
ପ୍ରଶ୍ନ କଣ ହେଇଛି କହିଲ?
ଯୋଉଟା ଇଏ ହଉଛି
ର ର, ପ୍ରଶ୍ନ କଣ ହେଇଛି?
ଶୁଣ, ତମେ ଶୁଣ,
ଶ୍ରୀବର୍ଦ୍ଧନା କୁହ, ପ୍ରଶ୍ନ କଣ ହେଇଛି?
ତମେ କୁହ, ତମେ ଜଜ ଅଛ ନା ମତେ
ଦେଖିଲ?
କଣ
ପ୍ରଶ୍ନଟା କଣ ହେଇଛି?
ପ୍ରଶ୍ନ ଯାହା ହଉ, ମୁଁ କହୁଛି ଦି କୂଳ କୁହ, ତମେ ଶୁଣ, କାହାର ସମାଲୋଚନା କରନି।
ହଉ ଶୁଣନ୍ତୁ ବାବୁ, ବାବୁଙ୍କର ପ୍ରଶ୍ନ ଥିଲା,
ଜଜ ସମାଲୋଚନା କରନ୍ତିନି, ପଛରେ ହେଟା କୁହନ୍ତି। ତା ଉତ୍ତରଟା ଯଦି ଜାଣିଛ କହିବ। ଦି କୂଳର ଶୁଣ, ସମାଲୋଚନା କରନି।
ବର୍ତ୍ତମାନ ବାବୁଙ୍କର ପ୍ରଶ୍ନ ଥିଲା, ଯେତେବେଳେ ବିଜ୍ଞାନୀ କୈବର୍ତ୍ତ ରାମଚନ୍ଦ୍ରକୁ ପାର କଲେ ଯେ ସେ ବାଟରେ ଗୋଟେ ପଥରଟା ନାରୀ ହେଇଗଲା,
କଣ ହେଇଛି ତମେ ଜାଣିନ କି?
ହଁ ଭାଇ, ମୁଁ ବୁଝି ସାରିଲି
ହେଲା, କିନ୍ତୁ ତାଙ୍କୁ ଖବରଟା ଦେଲା କି?
ଭାଇ। ପ୍ଲଟଟା ମୋ ପାଖରେ ଥିଲେ କଣ ହବ, ନାଁଟା ତ ବର୍ତ୍ତମାନ ମନେ ପଡୁନି, କଣ କରିବି?
ନାଁଟା କହିଦଉଛି, ଖାଲି ନାଁଟା କହୁଛି, ଆଉ ତକ ସବୁ ତମେ ଖୋଜିବ। ନାଁ ହେଲା ସତ୍ୟାନନ୍ଦ। ସେ କା ପୁତ୍ର,
ବାସ୍ ବାସ୍,
ବାସ୍ ବାସ୍ ବାସ୍
କିଏ, କଣ ବହି ଡାକିଲେ ଖୋଜିବ।
ଏଟା ପଚାର। ହଁ,
ବାସ୍ ବାସ୍।
ବାବୁ ସତ୍ୟାନନ୍ଦ ନା? ନା ନା, କୁହନ୍ତୁ, ସତ୍ୟାନନ୍ଦ ଆଉ କଣ?
ସାରେ, ବୃହତ ଶବର।
ନା, ଭୁଲ। ତାହେଲେ ଆପଣଙ୍କ ପ୍ରଶ୍ନ ଭୁଲ।
ଶବରଟା ପ୍ଲଟ ଜାଣିଛି, ବୃହତ ଶବରଟା ଆନ୍ଦାଇ ଠିକ ଉତ୍ତର।
ନାଇଁ ନାଇଁ ପତିବାବୁ, ଆପଣ ନୁହେଁ।
ଆନ୍ଦାଇ ବୃହତ ଶବରଟା ଠିକ ଉତ୍ତର। ଶବର ମୁଁ ସେତେବେଳେ ମାଇଣ୍ଡରେ ପୁରଉଛି, ତା ନାଁଟା ମନେ ନାହିଁ ବୋଲି ମୁଁ ଭାବୁଛି ପ୍ଲଟ ଥିଲେ କଣ ହବ, ନାଁ ମନେ ନାହିଁ।
କିଏ କହିଲା? ପତିବାବୁ ପ୍ରମାଣ ଦେଲେ
ବୃହତ ଶବରଟା ଠିକ, ଏଟା କୈବର୍ତ୍ତ ପୁରାଣ ମଧ୍ୟ ଲେଖା ହେଇଛି ବୃହତ ଶବର ବୋଲି
ଯେହେତୁ ଗୋଟେ କଥା। ନାଇଁ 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 ନାଇଁ, ଇଏ ହଉଛି କୈବର୍ତ୍ତ ପୁରାଣ। ଶୁଣ ଶୁଣ ଶୁଣ, ରାମାୟଣ ପୁରା ସମ୍ପୂର୍ଣ୍ଣ ଉତ୍ତର।
ଅଛି।
ସତ୍ୟାନନ୍ଦ ଯାଇକିରି କୈବର୍ତ୍ତକୁ କହିଥିଲେ ଯେ ବାଟରେ ଯେତେବେଳେ ଆସୁଥିଲେ ଗୌତମଙ୍କର ସ୍ତ୍ରୀ ପାଷାଣ ହେଇଥିଲା, ସେ ପାଷାଣରେ ପାଦ ଧୂଳି ପଡି ନାରୀ ହେଇଯାଇଛି।
ହଉ ହଉ, ଆପଣଙ୍କ କଥା
ତମେ ଆଉ ଡଙ୍ଗାରେ ବସାଅନି, ନହେଲେ ତମ ଡଙ୍ଗାରେ କେତେବେଳେ ନାରୀ ହେଇଯିବ ତ ତମ ଭେକାଳି ବୁଲିବ। ହଉ ଛାଡ଼ିଯିବା, ତମେ କଥା ଆକାରରେ ଗୋଟେ ପଚାର।
ମୁଁ ପଚାରିବିନି ପ୍ରଶ୍ନ, ମୁଁ ପଚାରିବିନି ଆମ ପଚାରିବି।
ପାରନା ନ ପଚାରିଲେ ତାହେଲେ ବି ପଚାର ଗୋଟେ।
ହଉ, ଭଗବାନ ଯେତେବେଳେ ଦାସରାଜା ଧୀବର ଯାଇଥିଲେ ମୃଗ କରିବା ପାଇଁ, କୈବର୍ତ୍ତ ପୁରାଣ କଥା। ଯେତେବେଳେ ଦାସ ରାଜା ଯାଇଥିଲେ ମୃଗ କରିବା ପାଇଁ, ସେ ବନରେ ଦେଖିଲେ ମୃଗ ଏବଂ ମୃଗୁଣୀଙ୍କର ସଂହାର ହେଉଛି। ମୃଗ ମୃଗୁଣୀଙ୍କର ସଂହାର ଦେଖି ଦାସ ରାଜାଙ୍କର ମନ ପୁଷ୍ପତ ହେଇକି ତାକୁ ବ୍ରହ୍ମସ୍ଖଳିତ ହେଲା। ବ୍ରହ୍ମ ତଳେ ପଡ଼ିଯିବା ମାତୃ ମନ ଦୋଷ ଲାଗିବ। ସେ କଣ କଲେ, ଗୋଟେ ସିଆରି ପତ୍ରରେ ରଖିଲେ, ଗୋଟେ ଚିଲ ହାତରେ ବ୍ରହ୍ମକୁ ପଠା ଦିଆଯାଇଥିଲା। ଯେ ଚିଲ ହାତରେ ବ୍ରହ୍ମକୁ ପଠେଇ ଗୋଟେ ଚିଠା ପଠେଇଥିଲେ। ଏ ଚିଠାରେ ଲେଖା ହେଇଥିଲା କଣ? ଚିଠାରେ ଯୋଉ ଭାଷାଟା ଲେଖା ହେଇଥିଲା ଗିରିମା ରାଣୀଙ୍କ ପାଖକୁ, ସେ ଚିଠାର ଭାଷାଟା କଣ?
ସେ ଆଜ୍ଞା, ସେ ଚିଠାର ଭାଷାଟା ସଂସ୍କୃତରେ ଲେଖାଯାଇଥିଲା, କିନ୍ତୁ ଲେଖାଯାଇଥିଲା ଯେ ଯୋଉ ଦାସ ରାଜା ଯୋଉ ସ୍ଖଳିତ ହେଲେ, ଯୋଉ ସିଆରି ପତ୍ରରେ ଠୁଳା କରି ପଠେଇଦେଲେ, ଯେ ଚିଲ ହାତରେ ଯୋଉ ବ୍ରହ୍ମଟାକୁ ପଠେଇ ଦିଆଯାଇଥିଲା ଆଜ୍ଞା, ସାଙ୍ଗେ ସାଙ୍ଗେ ଭକ୍ଷଣ କରିବେ ବୋଲି ଲେଖା ହେଇଥିଲା, କିନ୍ତୁ ସଂସ୍କୃତରେ ଲେଖା ହେଇଥିଲା। ଭାଇ, ଟିକେ ହେଟା ଶ୍ଲୋକଟା ଟିକେ କହିପାରିବିନି।
ହଉ, ବର୍ତ୍ତମାନ ରାଧା ଆସିଥିଲା ଆପଣ ନା? ରାଧା ଆପଣ ଆସିଥିଲା ଆଗ ଗୋଟେ କଥା।
ତମକୁ ଆମେ ଭାଇରାଲ କରୁଛୁ, ତମେ ଆମକୁ ଦିଅ।
ହ୍ୟାଲୋ। ରାଧାଙ୍କର ଗୋଟେ ପୁଅ ଥିଲା, ରାଧାଙ୍କର ଗୋଟେ ପିଲା ଥିଲା, ଆଉ ସେ ପୁଅଙ୍କର ନାଁ କଣ?
ବୁଝିପାରିଲ?
ଆଜ୍ଞା, ପୁଅ ଗୋଟିଏ ନାହିଁ, ଦୁଇଟି ପୁଅ ଥିଲେ।
ଦୁଇଟି ପୁଅ।
କୃଷ୍ଣ ଏବଂ ରାଧାଙ୍କର ଔରସରୁ ସେ ଦୁଇଟି ପୁଅ ଜନ୍ମ ହେଇଥିଲେ। ସେ ପୁଅ ଦିଟା, ସେ ଗୋଟିଏ କହିଲେ, ଦିଟା ଯାକ ଉତ୍ତର କହିଦେବୁ।
ନା, କିଏ କହିବେ?
ଆମେ ଦିଟା ଯାକ ଉତ୍ତର କହିଦେବୁ। ପ୍ରବୀଣ ପ୍ରବର। ଆଜ୍ଞା, ମୋର ପ୍ରଶ୍ନ ହେଲା, ଗୋପପୁରରେ ଏପରି ଏକ ରମଣୀ ଅଛି ବା ନାରୀ ଅଛି, ସେ ପୁତ୍ର ଜନ୍ମ କଲା ମାତ୍ରେ ଲହୁଣୀ ଖାଇବାକୁ ଦିଏ, କ୍ଷୀର ସ୍ତନପାନ କଲେ ସେ ପୁତ୍ର ମୃତ୍ୟୁବରଣ କରେ। ସେ ନାରୀଟି କିଏ? ସେ ପୁତ୍ର ଜଣକ କିଏ?
ପ୍ରଶ୍ନ ବୁଝିପାରିଲ?
ଆଜ୍ଞା।
ଏମିତି ଜଣେ ନାରୀ ଅଛି ଯେ ସେ ପୁତ୍ର ଜନ୍ମ କଲେ ତା ସ୍ତନପାନ ଦିଏନି, କାରଣ ସ୍ତନପାନ ଦେଲେ ତାର ମୃତ୍ୟୁବରଣ ହବ। ତେଣୁକରି ତାକୁ ଲହୁଣୀ ଦିଏ ବା ଯୋଉ ଘୃତ ଦିଏ।
ସେ ନାରୀ ନା କଣ?
ଚା ଦୋକାନ ଗୋଟେ।
ଆଜ୍ଞା, ଦେବକୀ।
ଯାହା ଜାଣିଛନ୍ତି କହିଲେ। ବର୍ତ୍ତମାନ ସଭା ତରଫରୁ ଆମର ପ୍ରଶ୍ନ ହବ।
ଆରେ ପାଖରେ ଧରନ୍ତୁ।
ଦଧି ମନ୍ଥନ କଲାବେଳେ କଣ ବୋଲିକି ଦଧି ମନ୍ଥନ? କଣ ବୋଲିକି ଦଧି ମନ୍ଥନ କରନ୍ତି?
ଆଜ୍ଞା, ଓମ୍ ନମୋ ଭଗବତେ ବାସୁଦେବାୟ କହିବେ।
ଗୋବିନ୍ଦ ହରେ ଗୋପାଳ ହରେ ଜୟ ମଧୁସୂଦନ ରାମ ହରେ ଗୋବିନ୍ଦ ହରେ ଗୋ ଅହରହ ଦୌଡ଼ି କହିଲେ।
ଆଜ୍ଞା, ଗୋବିନ୍ଦ ଯିବ, ହରେ ଆସିବ, ଗୋବିନ୍ଦ ଯିବ, ହରେ ଆସିବ।
ଆଉ କୈବର୍ତ୍ତ ଭାଇକି ଗୋଟିଏ ପ୍ରଶ୍ନ ପଚାରିବି। ସେଇ କଥା ପଚାରିଲେ ମୁଁ ପଚାରିଲି। ଦାସ କୈବର୍ତ୍ତ ରାମଚନ୍ଦ୍ରକୁ ପାର କଲାବେଳେ ଯେତେବେଳେ ସେ ପାଉଣା ଦେଲେ, ପାଉଣା ସେ ନେଲେ ନାହିଁ। କୈବର୍ତ୍ତ କହିଲେ, ଜାତି
ଲୋକ
କୋଉଠି କେମିତି ତାଙ୍କ ଜାତି ପୁଅ ହେଲେ?
ରାମ କୈବର୍ତ୍ତ ଦାସ ରାଜାଙ୍କର ଜାତି ପୁଅ କେମିତି? ଭାଇ ଆଗରେ ଆଇଛ, ଆମ ସାର୍ ଆଇଛନ୍ତି, ଆଗରେ କହିବେ ବର୍ଷା।
କୋଉଟା ଚିକୁ?
ଆଜ୍ଞା।
ଚକରି।
ଦାସ ରାଜା ହଉଛନ୍ତି ଭଗବାନଙ୍କର ଅଂଶ, ବିଷ୍ଣୁଙ୍କର ଅଂଶରୁ। ଦାସ ରାଜା ହଉଛନ୍ତି ବିଷ୍ଣୁଙ୍କର ବଡ ପୁଅ। ଯେହେତୁ ଦାସ ରାଜା ହଉଛନ୍ତି ବିଷ୍ଣୁଙ୍କର ବଡ ପୁଅ, ରାମ ବି ମଧ୍ୟ ବିଷ୍ଣୁ। ସେ ବିଷ୍ଣୁ ଆଉ ଦାସ ରାଜା ଇଏ ଗୋଟିଏ ଅଂଶରୁ।
ଆଉ ସିଆଡ଼କୁ ଯାଉନ୍ତୁ ନାହିଁ, ରୁହନ୍ତୁ, ମୁଁ କହିଦିଏ।
ନାଇଁ, ଉତ୍ତରଟା ଆଜ୍ଞା କହିଦିଅନ୍ତୁ, ନହେଲେ ଆପଣ ଆମର।
କହିଲେ ତମେ ଭବସାଗରରୁ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ
ଆଜ୍ଞା ଆଜ୍ଞା, ବୁଝି। ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ନାଉରୀ କି ତୁ ନାଉରୀ?
ସଂସାର ରୂପକ ସିନ୍ଧୁରେ ଆପଣ ଯଦି ନାଉରୀ ହେଲେ, ମୁଁ ସାଧାରଣ ଜାଲଟେ ମୀନ ଆମକୁ ମୀନ କରି ମାଛ ମାରୁଛନ୍ତି ନା, ଆଉ ମୁଁ ସାଧାରଣ ଜଣେ ମାନବ ଏଇ ଗଙ୍ଗା ନଦୀରେ ଜାଲ ପକେଇ ମାଛ ମାରୁଛି।
ହଁ, ଆଜ୍ଞା ଆଜ୍ଞା, ଠିକ। ତୁ ନାଉରୀ କି ମୁଁ ନାଉରୀ? ଆଉ ତୁ ନାଉରୀ କି ମୁଁ ନାଉରୀ?
ନୁହେଁ କି?
ମୁଁ ଆଜ୍ଞା ଆଜ୍ଞା, ମୁଁ ସଂସାର ନାଉରୀ, ତୁ ମୁଁ ଇଏ ନାଉରୀ।
ଆରେ ଜଗନ୍ନାଥଙ୍କର ଭଜନ ହେବା ଯୋଉ କଳା ନାଉରୀ।
ହଁ ହଁ, ଭାଇ ଭାଇ,
ଆରେ ତମେ ସିଏ ଜଣେ ନାଉରୀ ହେଲା, କୈବର୍ତ୍ତ ବି ଜଣେ ନାଉରୀ କି ନାହିଁ? ତେଣୁ ସେ ଜାତି କୁହ। ହଉ, ଆମର ଦଣ୍ଡଗୁରୁ ଟିକେ ଗୋଟେ ଗୋଟେ ପ୍ରଶ୍ନ ପଚାରିବେ ଉଭୟକୁ, ଟିକେ ସିଏ ପଚାରନ୍ତୁ, ତାପରେ ବିଦାୟ ନେବା।
ଯଦି ଆଉ କହିବେ
ମୁଁ ଆପଣଙ୍କୁ ଦେଖିନି ଏତେବେଳୁ, ମୋର ଭୁଲ ଆଜ୍ଞା, ମତେ କ୍ଷମା କରିଦେବେ।
ଗଙ୍ଗା ନଦୀରେ, ସ୍ୱର୍ଗ ଗଙ୍ଗାରେ ଦିନେ ଜଣେ କୈବର୍ତ୍ତ ନାବ ବାହୁଥିଲା। ନାବ ବାହିବା ସମୟରେ ଇଏ ଜଳ ମଧ୍ୟ ଦେବୀ ଉଦ୍ଭବ ହୋଇ କହିଲେ ଯେ ମୂର୍ଖ, ତୋତେ କଣ ଜଣା ନାହିଁ ମୋ ଦେହ ଅଶୁଦ୍ଧ ଅଛି? ତୋତେ ମୁଁ ଏଇ ଅଭିଶାପ ଦେଉଛି, ଦିନକୁ 7 ଥର ଚାଣ୍ଡାଳ ହବୁ। ତାଇ ଅଭିଶାପ ଶୁଣି କୈବର୍ତ୍ତ ଥରହର ହେଲା, କହିଲା ନା, ମୁଁ ଏଠୁ ମୁକ୍ତି ପାଇବି କେମିତି? ଦେବୀ କହିଲେ ଯେ ତୁ ଯଦି ବ୍ରହ୍ମପୁତ୍ର କରିପାରିବୁ ତେବେ ଯାଇ ମୁକ୍ତି ପାଇବୁ। ସେ ବ୍ରହ୍ମପୁତ୍ର କର
କୁଆଡା
ତମେ ଆଗ କହିସାର, ତାପରେ ସେ କହିବେ।
ବ୍ରହ୍ମପୁତ୍ର କହିଲେ ବ୍ରାହ୍ମଣ,
ବ୍ରହ୍ମପୁତ୍ର ଚରେ ର ଫଳା ହ
ବ୍ରହ୍ମପୂଜ୍ୟ,
ପୁତ୍ର ଚ ଚ ଚରେ ର ଫଳା ରେ
ବ୍ରହ୍ମକୁଚ।
ପୁତ୍ର।
ନାଇଁ ସାର୍, ଆପଣଙ୍କ ପ୍ରଶ୍ନର ଉତ୍ତର ଦେଲା ଭଳିଆ ଆମ ଛାତିରେ କଲିଜା ନାହିଁ।
ହଉ, ତମେ କହିବ, କହିଦେଉଛି ଆଉ ଗୋଟେ କଥା ଶୁଣ। ଇଏ ହଉଛି ମନୁଷ୍ୟହିତା କଥା ହେଲା। ପଞ୍ଚଗବ୍ୟ ଜାଣିଥିବ, ଗୋମୟ ଗୋମୂତ୍ର ଦଧି ଦୁଗ୍ଧ ଘୃତ ପଞ୍ଚଗବ୍ୟ କୁଶଯାକ ମିଶିଲେ ବ୍ରହ୍ମପୁତ୍ର ହୁଏ।
ଆଜ୍ଞା।
ଆଉ ଗୋଟେ କଥା, ରାଧା ନବଖଣ୍ଡ ମେଦିନୀ ଅଛି, ତମେ କେଉଁ ମେଦିନୀରୁ ଗୋପୀ ଆସି ନୃତ୍ୟ କରୁଛ? ତମେ କୁହ ଆଗ। ନବଖଣ୍ଡ ମେଦିନୀ କେଉଁ ମେଦିନୀରୁ ତମେ ଗୋପୀ ଆସି ନୃତ୍ୟ କରୁଛ?
ନାଇଁ ସାର୍, କହିପାରିବି ନାହିଁ।
ତମେ କୁହ।
ଧରା ମେଦିନୀ, ଧରା ମେଦିନୀ।
ଆଚ୍ଛା ଭରତ, ଇଏ ଯୋଉ ନବଖଣ୍ଡ ମେଦିନୀ ନାଁ ଜାଣିଛ କି ତମେ? ଯଦି ଜାଣିଛ କୁହ, ନହେଲେ ମିଛ କୁହ।
ନାଇଁ ନାଇଁ, ମନେ ନାହିଁ।
ଜାଣିନ? ଏଟା ହଉଛି ଇଳାବୃତ ଖଣ୍ଡରୁ, ଇଳାବୃତ ଖଣ୍ଡରୁ ସର୍ବସଖୀଗଣ ଆସି ନୃତ୍ୟ କରୁଛନ୍ତି। ବହିର ନାଁ ହଉଛି ଅନୁଗୁଳ ସମର, ଅନୁଗୁଳ ସମର।
ହ୍ୟାଲୋ, ଧନ୍ୟବାଦ। ଟିକେ ତମେ ସମସ୍ତେ ସଖୀମାନେ ଟିକେ ଆସ, ତମେ ଆଉ କିଏ ପଛକୁ ଗଲ? ନାଇଁ ନାଇଁ, ତମେ ଟିକେ ପଛକୁ। ବର୍ତ୍ତମାନ ମୁଁ ଯେତେବେଳେ ଆମର ମେହେନ୍ତର ସାଙ୍ଗ ହଉଥିଲା ସେତେବେଳେ ତମକୁ ରୋକିଥିଲି, ମୁଦି ପିନ୍ଧି ନଥିଲ। ଅବଶ୍ୟ ଏବେ ଟିକେ ଟିକେ ଅଳତା ପିନ୍ଧିକିରି ଆସିଛ। ନାଇଁ ନାଇଁ, ଅଳତା ଲଗେଇଛ କିନ୍ତୁ ମୁଦି କାହିଁ? ମୋ କହିବା କଥା ରାଧା ହଉଛି ପଦ୍ମିନୀ ଜାତି ନାରୀ, ବୁଝିପାରିଲେ କି? ଆପଣ ଅଳତା ପିନ୍ଧି ନାହାନ୍ତି କଣ ପାଇଁ?
ଗୋଡ଼ ଖରାପ ଅଛି।
ନାଇଁ ନାଇଁ, ଠକିଲେ ହବନି। ଜଣେ କଳାକାର କୋଉ ରୂପରେ ବାହାରି ଆସି ସୁନ୍ଦର ଦିଶିବ। ହଉ, ଦଧି ମନ୍ଥନ କରୁଥିଲେ ନାଇଁ? ଦଧିର ମନ୍ଥନ କରୁଥିଲେ ନା? ଯଦି ଦଧି ମନ୍ଥନ କରୁଥିଲେ, କିଏ ପ୍ରଥମେ ଦଧି ମନ୍ଥନ କରିଥିଲା ଯେ ତାଙ୍କ ଠାରୁ ଶିଖିକିରି ତମେ ଦଧି ମନ୍ଥନ କଲ? କୋଉ କଥା ବର୍ତ୍ତମାନ ତମ ପାର୍ଟି ଆସିଲେ ଦଧି ମନ୍ଥନ କଲେ, ମଥୁରା ହାଟକୁ ଗଲେ, ତମେ ବି ଆସିଲ ଦଧି ମନ୍ଥନ କଲ, ମଥୁରା ହାଟକୁ ଗଲ।
ନାଚ କରିବ ନା ତମେ ନାଚଟା ଘଣ୍ଟା ଠିଆ କରି କରେଇବ?
ଶୁଣ ଶିବ ମାମୁଁ, ଇଆଡ଼େ ତମେ କାଲି ଯୋଉ ତମେ କାଲିଠୁ ଏଇ ଦାୟିତ୍ୱଟା ନେବାର ଥିଲା। ତାହେଲେ କଣ ତମ ଇଚ୍ଛାରେ?
ସେ ଗୋଟେ
ତମ ଇଚ୍ଛାରେ କି?
ଆଜ୍ଞା, ମାତା ଯଶୋଦାকে ପ୍ରଥମେ।
ନାଇଁ, ବ୍ରହ୍ମାଙ୍କର ଝିଅ ଶାରଦା ପତି, ବ୍ରହ୍ମାଙ୍କର ଝିଅ ଶାରଦା ପ୍ରଥମେ ଦଧି ମନ୍ଥନ କରିଥିଲେ, ତାକୁ ଶିକ୍ଷା କରି ଗୋପପୁରରେ ଦଧି ମନ୍ଥନ କଲେ। ସସମ୍ମାନେ ବିଦାୟ ନିଅନ୍ତୁ। ପରଶୁଆଙ୍ଗ ଯୋଗୀ କହିବି ପରଶୁଆଙ୍ଗ ଯୋଗୀ ଅଳ୍ପ ସମୟ ଭିତରେ ସାରିବେ। ବର୍ତ୍ତମାନ ଉଭୟ ଦଳକୁ ନିର୍ଦ୍ଦେଶ ଦିଆଗଲା, ଖାଲି ମିଳନ କରିକିରି ଯିବେ, ଆଉ ଆଗକୁ ବଢିବାନି।
ହେ ମଧୁର ମଧୁର ବଇଁଶୀ ସ୍ୱନ, ଏଇ ତ ବୃନ୍ଦାବନ। ହେ ମଧୁର ମଧୁର ବଇଁଶୀ ସ୍ୱନ, ଏଇ ତ ବୃନ୍ଦାବନ। ରାଧା ନାଚେ କୃଷ୍ଣ ନାଚେ, ଏଇ ତ ବୃନ୍ଦାବନ। ସବୁ ଋତୁ ଲାଗେ ଫଗୁଣ, ସବୁ ଋତୁ ଲାଗେ ଫଗୁଣ। ସବୁ ଋତୁ ଲାଗେ ଫଗୁଣ, ସବୁ ଋତୁ ଲାଗେ ଫଗୁଣ। ମଧୁର ମଧୁର ବଇଁଶୀ ସ୍ୱନ, ଏଇ ତ ବୃନ୍ଦାବନ। ମଧୁର ମଧୁର ବଇଁଶୀ ସ୍ୱନ, ଏଇ ତ ବୃନ୍ଦାବନ। ହରି ବୋଲ, ରାଧେ ବୋଲ, ରାଧେ ବୋଲ, ରାଧେ ବୋଲ। ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ଆଉ ବାହୁ ଝୁଲଣାରେ ତାର ରାଧିକା ମାଇ। ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାହ୍ନୁ ସାଥୀ ଭାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ।